ଚୋରି କରିବା ପାଇଁ ଚିନ୍ତା କରୁଥିଲେ ସାବଧାନ! ଦୋକାନ ସଟରରେ ହାତ ମାରିଲେ ବାଜିବ ସାଇରନ୍। ମୋବାଇଲକୁ ଯିବ ଫୋନ୍ କଲ୍। ଏଭଳି ଏକ ଆଲାରାମିଙ୍ଗ୍ ଡିଭାଇସ୍ ଆସିଛି ଢେଙ୍କାନାଳ ବଜାରକୁ, ଯାହାର ମୂଲ୍ୟ 2000 ଟଙ୍କାରୁ ଆରମ୍ଭ ହୋଇ 6000 ଟଙ୍କା ପର୍ଯ୍ୟନ୍ତ ରହିଛି। ଦିନକୁ ଦିନ ବଢ଼ି ଚାଲିଛି ଲୁଟରାଜ ଓ ଚୋରି। ଖାସ୍ କରି ବିଭିନ୍ନ ଦୋକାନ ସଟର କାଟି ଚୋରି କରୁଛନ୍ତି ଚୋର, ଯାହାକୁ ନେଇ ଚିନ୍ତାରେ ଦୋକାନୀ ଏବେ। କିନ୍ତୁ ସେ ଚିନ୍ତା ଆଉ ରହିବନି, କାରଣ ଏହାକୁ ଦୂର କରିବା ପାଇଁ ଢେଙ୍କାନାଳ ବଜାରକୁ ଆସିଛି ନୂତନ ଆଲାରାମିଂ ଯନ୍ତ୍ର। ଚୋରଙ୍କ ପାଇଁ ବାଜିବ ସତର୍କ ଘଣ୍ଟି। ଦୋକାନ ସଟର କାଟିଲେ ବି ଭାଙ୍ଗିବାକୁ ଚେଷ୍ଟା କଲେ ଏହି ଯନ୍ତ୍ର ଜୋରରେ ବାଜିବ। ଏହା ସହ ଦୋକାନ ମାଲିକଙ୍କ ପାଖକୁ 10 ସେକେଣ୍ଡ ଭିତରେ ଯିବ ଫୋନ୍ କଲ୍ ଏବଂ ମେସେଜ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏହି ଡିଭାଇସରେ। ତେବେ ଏହି ଡିଭାଇସ୍ କେବଳ ଦୋକାନ ନୁହେଁ, ଘରେ ମଧ୍ୟ ବ୍ୟବହାର ହୋଇପାରିବ। ଏହା 2ରୁ 3 ଘଣ୍ଟା ଚାର୍ଜ କରି ସପ୍ତାହ ପର୍ଯ୍ୟନ୍ତ ଚାଲିପାରିବ। ସିସିଟିଭି ଚୋରି ପରର ଦୃଶ୍ୟ ଦେଖାଉଥିଲା ବେଳେ ଏହି ନୂଆ ଡିଭାଇସ୍ ଚୋରି ପୂର୍ବରୁ କରିବ ସତର୍କ। ପୂର୍ବରୁ ଏହିଭଳି ଡିଭାଇସ୍ ବଡ଼ ବଡ଼ ବ୍ୟାଙ୍କରେ ଲାଗୁଥିଲା, ଯାହା ହେଡ୍ ଅଫିସ୍ ଦ୍ୱାରା ମନିଟର ହେବା ସହ ବ୍ୟୟବହୁଳ ଥିଲା। ଛୋଟ ଛୋଟ ଦୋକାନୀ ଏହାକୁ ନିଜ ପାଇଁ ବ୍ୟବହାର କରିପାରୁନଥିଲେ। ଏବେ କିନ୍ତୁ ସହଜରେ 2000ରୁ 6000 ଟଙ୍କା ଭିତରେ ଲଗାଯାଇପାରିବ ବୋଲି କହିଛନ୍ତି ଏହାର ପ୍ରୋପାଇଟର। ତେବେ କେବଳ ବଡ଼ ବଡ଼ ସହର ନୁହଁ, ଢେଙ୍କାନାଳ ସହରରେ ମଧ୍ୟ ଏହା ଉପଲବ୍ଧ। ମୋବାଇଲକୁ କଲ୍ ଏବଂ ମେସେଜ ଯିବା ଦ୍ୱାରା ଚୋରି ପୂର୍ବରୁ ସତର୍କ କରାଉଥିବାରୁ ଏହି ଡିଭାଇସ୍ ସିସିଟିଭି ଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ବୋଲି ବ୍ୟବସାୟୀ କହିଛନ୍ତି। ଦୋକାନ ଚୋରି ଦିନକୁ ବଢ଼ି ଚାଲିଥିଲା ବେଳେ ଏହି ଡିଭାଇସ୍ ଦ୍ୱାରା ଚୋରି ରୋକାଯାଇପାରିବ ବୋଲି ଆଶା କରିଛନ୍ତି ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଚିତ୍ତରଞ୍ଜନ ସାହୁ, ଶ୍ରୀ ଗଣେଶ ଏଣ୍ଟରପ୍ରାଇଜର ମୁଁ ହେଉଛି ପ୍ରୋପ୍ରାଇଟର। ସିସିଟିଭିରେ ଆମର ଇନସିଡେଣ୍ଟ ଘଟିଲା ପରେ ଆମେ ସିସିଟିଭିରେ ଜାଣିପାରୁଛେ, କିନ୍ତୁ ଏଇଟା ହେଉଛି ବିଫୋର୍ ଚୋରି ଆମକୁ ଆଲର୍ଟ କରୁଛି, ଯେଉଁଟାକି ଆମର ଇନଷ୍ଟାଣ୍ଟ ପାଞ୍ଚଟା ମୋବାଇଲ ନମ୍ବରରେ ମେସେଜକୁ କଲ୍ ଯାଉଛି। ସେଇ ସୁବିଧାରେ ଆମର ହେଉଛି। ତାପରେ ଆମେ ଇମିଡ଼ିଏଟ୍ ଜାଣିପାରୁଛେ ଆମର ଦୋକାନରେ ବା ଘରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି। ସେଇଟା ଆମେ ଇନଷ୍ଟାଣ୍ଟ ଜାଣି ସାରିଲା ପରେ ଆମେ ଇମିଡ଼ିଏଟ୍ ପୋଲିସକୁ ଇନଫର୍ମ କରିପାରିବା ବା ଆମର ପଡ଼ୋଶୀମାନଙ୍କୁ କାହାକୁ ଆମେ ଇନଫର୍ମ କରିପାରିବା। ଏଇଟା ଯେହେତୁ ଆମ ଢେଙ୍କାନାଳ ନୂଆ ଲଞ୍ଚ କରିଛି, ଆମର ଏଇ ପ୍ରଡ଼କ୍ଟ ବେଶୀ ବି ଆମର କଷ୍ଟ ନାହିଁ। ବର୍ତ୍ତମାନ 2000ରୁ 7000, 6500, 7000 ଭିତରେ ଆମର ରେଟ୍ ସବୁ ଅଛି। ପ୍ଲସ୍ 2 ଇୟର୍ସ ଆମର ୱାରେଣ୍ଟି ବି ରହୁଛି। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା, ଡାଇରେକ୍ଟ କମ୍ପାନୀ ତରଫରୁ ଆମେ ତାକୁ ରିପ୍ଲେସମେଣ୍ଟ କରିପାରୁଛୁ ବା ଯଦି ଆମର କମ୍ପାନୀ ତାକୁ ରିପେୟାର କରିକି ଦେଇପାରିଲେ, ଆମେ ରିପେୟାର କରିକି ଆଣିକି ଦେଇପାରୁଛୁ। ସେଇଟା ଆମର ବର୍ତ୍ତମାନ ଏଇଟା ନୂଆ ଷ୍ଟାର୍ଟ ହେଇଛି ଢେଙ୍କାନାଳ ମାର୍କେଟରେ। 2000 ଷ୍ଟାର୍ଟ ହେଇକିନା 6500, 7000 ପାଖାପାଖି ଆମର ଅଛି ପ୍ରଡ଼କ୍ଟ। ଯେତିକି ପ୍ରଡ଼କ୍ଟ ଅଛି, 6500, 7000 ପାଖାପାଖି ରହିଛି। ଆମର ଏଇଟା ଆଗକୁ ବହୁତ ଡିମାଣ୍ଡ ବଢ଼ିବାର ଅଛି। ଯେହେତୁ ନୂଆ ପ୍ରଡ଼କ୍ଟ ବର୍ତ୍ତମାନ ଲଞ୍ଚ କରିଛି, ଲୋକଙ୍କୁ ଆମେ ଆଗ୍ରେସିଭ୍ କରିବା ପାଇଁ ଆମର ଆଡ଼ଭର୍ଟାଇଜମେଣ୍ଟ ଆମେ ବହୁତ କରୁଛୁ। ଆଗକୁ ଆମର ଲୋକଙ୍କୁ ଆଗ୍ରେସିଭ୍ କରି ହେଇସାରିଲା ପରେ ଆମର ଆସ୍ତେ ଆସ୍ତେ ଆମର ଡେଭଲପ୍ ହେବ, ପ୍ଲସ୍ ଆମର ବିଜନେସଟା ଗ୍ରୋଥ୍ କରିବ। ନମସ୍କାର, ଶ୍ରୀ ଗଣେଶ ଏଣ୍ଟରପ୍ରାଇଜର ଆମର ନୂଆ ଢେଙ୍କାନାଳରେ ଆମର ବର୍ତ୍ତମାନ ଲଞ୍ଚ କରିଛି। ଆମର ଥିଙ୍ଗସ୍ ଟେକ୍ନୋଲୋଜି, ଆମର ଯେଉଁ ପ୍ରଡ଼କ୍ଟ ଅଛି କମ୍ପାନୀର, ଆମର ତାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ସିକ୍ୟୁରିଟି ସିଷ୍ଟମ୍ ପ୍ରଡ଼କ୍ଟ ଆମର ଆସିଛି, ଯେଉଁଟାକି ଆମ ଢେଙ୍କାନାଳରେ ଏବେ ନୂଆ ଲଞ୍ଚ କରିଛି। ଆମର ଏଇଟା ଗୋଟେ ଅଛି ଲେଡି ଷ୍ଟିକ୍, ଯେଉଁଟାକି ଲେଡ଼ିମାନଙ୍କ ସେଫ୍ଟି ପାଇଁ ଲେଡ଼ି ମାନେ ୟୁଜ୍ କରିପାରିବେ, ସମସ୍ତେ ଏଇଟା ୟୁଜ୍ କରିପାରିବେ। ତାଙ୍କୁ ଧର କି ଗୋଟେ ଆଟାକ୍ କଲା ସଡନ୍, ଏଥିରେ ଗୋଟେ ଆମର କରେଣ୍ଟ ଫ୍ଲୋ ଦ୍ୱାରା ହେଲେ ସେ ନିଜର ସେଫ୍ଟି ପାଇଁ ଏଇଟା ୟୁଜ୍ କରିପାରିବେ। ପ୍ଲସ୍ ୟା ପରେ ଆମର ଗୋଟେ ବାଇକ୍ର ଆସିଛି, ବାଇକ୍ GSM plus. ଏଥିରେ ଆମର କମ୍ପାନୀ ଅଛି ବାଇକ୍ ଆଡ଼ଭାନ୍ସ। ଏଇଟା ଆମର ବାଇକ୍ରେ ଏଥିରେ ଷ୍ଟାର୍ଟ ହେଲା ମାତ୍ରେ ଆମର ଏଥିରୁ ମୋବାଇଲରେ ମେସେଜ କଲ୍ ଯିବ। ପାଞ୍ଚଟା ମୋବାଇଲ ନମ୍ବର ଆମର ରେଜିଷ୍ଟର୍ଡ ହେଉଛି। ପ୍ଲସ୍ ଆମର ଚାବି ଯେ ଇନସର୍ଟ କରିବ, ଆମର ବାଇକ୍ ଏଥିରେ ଯେ ହ୍ୟାଣ୍ଡଲ ଭାଇବ୍ରେଟ୍ କରେଇଲା, ଆମର ସେଥିରୁ ମୋବାଇଲ ପାଞ୍ଚଟା ମୋବାଇଲ ନମ୍ବର ମେସେଜକୁ କଲ୍ ଆମର ଯିବା ପାରିବ। ଏଇଟା ଆମର ଗୋଟେ ସଟର ସିକ୍ୟୁରିଟି ସାଇରନ୍ ସିଷ୍ଟମ୍, ଯେଉଁଟାକି ଆମର ସଟର ମାନଙ୍କରେ ଏଇଟା ଲାଗିପାରିବ। ସଟର ମାନଙ୍କରେ ଲାଗିଲେ ଆମର ଯେତେବେଳେ ସଟର ଦବିବ, ଏଇଟା ପ୍ଲଞ୍ଜରଟା ଦବିଯିବ। ପ୍ଲସ୍ ଆମର ଯେତେବେଳେ ସଟରଟା ଉଠିବ, ଏ ପ୍ଲଞ୍ଜର ବାହାରି ଆସିବ। ଆସିଲା ମାତ୍ରେ ଆମେ ଇମିଡ଼ିଏଟ୍ ହେଭି ହେଇଯିବ, ହେଭି ସାଇରନ୍ ବାଜିବ। ପ୍ଲସ୍ ଆମର ପାଞ୍ଚଟା ମୋବାଇଲ ନମ୍ବରରେ ମେସେଜ ଯିବ, କଲ୍ ଯିବ। ଇନଷ୍ଟାଣ୍ଟ ପାଞ୍ଚଟା ନମ୍ବରରେ ଆମର ମେସେଜ କଲ୍ ଏଥିରେ ଯିବ। ସେଭଳି ଆମର ଏଇଟା ହେଉଛି ଗୋଟେ ସଟର ସିକ୍ୟୁରିଟି ନନ୍ GSM, ଯେଉଁଟାକି ଆମ ଚାବି ଦ୍ୱାରା ଆମେ ଏଇଟା ଆକ୍ଟିଭ କରିପାରିବା, ଚାବି ଦ୍ୱାରା ଆମେ ଡିଆକ୍ଟିଭ କରିପାରିବା। ସେଇ ସେମ୍ ସିଷ୍ଟମ୍, କିନ୍ତୁ ଏଥିରେ ଆମ ମୋବାଇଲ ଆଟାଚ୍ ନାହିଁ। ଏଇଟା ଚାବି ଦ୍ୱାରା ଆମର ଆକ୍ଟିଭ ହେବ, ଚାବି ଦ୍ୱାରା ଡିଆକ୍ଟିଭ ହେବ। ତାପରେ ଆମର ଆସୁଛି ଡୋର୍ ସିକ୍ୟୁରିଟି। ଡୋର୍ ସିକ୍ୟୁରିଟିରେ ଆମର ଏଇ ଡିଭାଇସ୍ ସହିତ ଆମର ସେନ୍ସରଟା ଆଟାଚ୍ ହେଉଛି। ଯେତେବେଳେ ଆମର ଏଇଟା ଆଟାଚ୍ ହେବ, ଆମର ଯେତେବେଳେ ଡୋରଟା ଖୋଲିବ, ଆମର ଅଟୋମେଟିକ୍ ଏଇଟା ଗ୍ୟାପ୍ ହେଇଯିବ। ଗ୍ୟାପ୍ ହେଲା ମାତ୍ରେ ଏ ହେଭି ସାଇରନ୍ ବାଜିବ, ପ୍ଲସ୍ ମୋବାଇଲରେ ଆମର ମେସେଜକୁ କଲ୍ ଯିବ। ପାଞ୍ଚଟା ମୋବାଇଲ ଆମର ମେସେଜକୁ ଆମର କଲ୍ ଯିବ। ସେମ୍ ସିଷ୍ଟମ୍ ଆମର ଏଇଟା ରହୁଛି ଗୋଟେ GSM PIR plus, ଯେଉଁଟାକି ଆମର ଅଫିସ୍ ମାନଙ୍କରେ, ଗୋଦାମ ମାନଙ୍କରେ ଲାଗୁଛି। ଆମର ଏଇଟା ସେନ୍ସର ଲାଗିଛି, ଯେଉଁଟାକି ଆମର 20 ଫୁଟ ଡିଷ୍ଟାନ୍ସରୁ ଆମର ମଣିଷ ବଡିରୁ ଇଏ ସେନ୍ସ କରିବ। ସେନ୍ସ କଲା ମାତ୍ରେ ଆମର ଅଟୋମେଟିକ୍ ଏଇଟା ସାଇରନ୍ ବାଜିବ, ପ୍ଲସ୍ ମୋବାଇଲ ଆମର ମେସେଜ କଲ୍ ଯିବ। ପ୍ଲସ୍ ଆମର ଏଥିରେ ଫାୟାର ବି ରହୁଛି। ଇନକେସ୍ ଆମର ରୁମ୍ର ଟେମ୍ପରେଚର ଆମର ଏଥିରେ 60 degree above ଆସିଲା, ଅଟୋମେଟିକ୍ ସେନ୍ସ କରି ଆମର ସାଇରନ୍ ବାଜିବ, ପ୍ଲସ୍ ମୋବାଇଲରେ ଆମର ମେସେଜ କଲ୍ ଆମର ଆସିବ।